ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ନୂଆ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶୋଭାଯାତ୍ରା ଆଉ ଦାବିପତ୍ର ପ୍ରଦାନ। ବରଗଡ଼ ଜିଲ୍ଲାଥି ଶିକ୍ଷକତା କରୁଥିବା ନୂଆ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ଦାବି ଯଥା ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରବାର ସାଙ୍ଗେ ହାଇସ୍କୁଲ ଶିକ୍ଷକମାନଙ୍କର ବାଗିର ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଚାକିରି ସମିଆକେ ଗଣନା କରବାର ତଥା ଇନକ୍ରିମେଣ୍ଟ ପ୍ରଦାନ କରବାରଟା, ପୁରୁଣା ପେନ୍ସନ୍ ଲାଗୁ ତଥା 2800 ଗ୍ରେଡ୍ ପେ ବାଗିର ଦାବି ଜଣାଇକରି ଆଜ ବରଗଡ଼ ଜିଲ୍ଲାଠାନେ ଗୋଟେ ବିଶାଳ ଶୋଭାଯାତ୍ରା ଥି ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆନୁ ଜିଲ୍ଲାର 12ଟା ବ୍ଲକନୁ ଆସିଥିବା ପ୍ରାୟ 3000 ଶିକ୍ଷକ ଶିକ୍ଷୟିତ୍ରୀମାନେ ସହର ଭିତରେ ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟକେ ପହଞ୍ଚିକରି ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ସମ୍ପାଦକ ତଥା ବ୍ଲକ ସଭାପତି ସମ୍ପାଦକମାନେ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। Bureau report, Koshal TV.
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। Old pension, old pension, old pension, old pension, NPS, NPS, our mission, old pension, our mission, old pension. ମାନିନିଅ, ମାନିନିଅ, ମାନିନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। NPS go back, NPS go back, OPS come back, OPS come back. ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା।
ମୁଇଁ ଖଏରପାଲି ପ୍ରାଇମେରୀ ସ୍କୁଲର ଶିକ୍ଷକତା କରୁଛେ ଆଉ ଅମ୍ବାଭୁନା ବ୍ଲକର ସେନୁ ଆସିଛେ। ଆଉ ମୁଇଁ ଏତ୍କି ଚାହୁଁଛେ ଯେ ଆମର ଯେନ୍ ପ୍ରାଥମିକ ଶିକ୍ଷକ ସଂଘ ଅଛନ୍, ତାଙ୍କର ଯେତ୍କି ଦାବି ଅଛେ ସବୁ ସରକାର ମାନିଛନ୍। ମୁଇଁ ଜଣେ ହ୍ୟାଣ୍ଡିକ୍ୟାପ୍ ତଥାପି ମାନେ ମୁଇଁ ଇଲେକ୍ସନ୍ ଡ୍ୟୁଟି କରୁଛେ, ସ୍କୁଲର ଡ୍ୟୁଟି ଯାହା ଅଛି ସବୁ କରୁଛୁ ଆମେ। ବାକି ମୋର୍ ଭଳିଆ ଅନ୍ୟ ଶିକ୍ଷକମାନଙ୍କୁ ବି ଏନ୍ତା ପଙ୍ଗୁ ନା କରିଦଉନ୍ ଆଉ ଏନ୍ତା ହଉଛେ ସେମାନଙ୍କର ଯାହା ବି ଦାବି ଅଛି ପୂରଣ କରିଦଉନ୍। ଆମେ ସରକାରଙ୍କ ସବୁ କାମରେ ସାହାଯ୍ୟ କରିବୁ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଟିକେ ଚାଲୁন, ଚାଲୁন।
ତୃତୀୟ ଦାବି ହେଉଛି ଆମର 2800 ଗ୍ରେଡ୍ ପେ ଦିଆଯାଉ। ଯଦି +2 ଯୋଗ୍ୟତା କରିଛେ, ତାହେଲେ ସେଥିର ଆମକୁ ପ୍ରାପ୍ୟ ଦିଆଯାଉ। ଆମର ଶିକ୍ଷକ ସମାଜକେ ବର୍ଗୀକରଣ ନାଇଁ କରିକି ସମସ୍ତଙ୍କୁ ଏକ କରିକିରି ଗୋଟେ ଦରମା ଦିଆଯାଉ, ସମସ୍ତଙ୍କୁ ତାଙ୍କ ପରିଶ୍ରମର ପ୍ରାପ୍ୟ ଦିଆଯାଉ। ଆଉ ସେଟା ନାଇଁ ହେଲେ ଆମେ ଆହୁରି ଷ୍ଟ୍ରାଇକ୍ ବହୁତ ଜୋର ତେଜବା। ଆଉ ସେଥିଲାଗି ଆମେ କହୁଛୁ, ପ୍ରାଥମିକ ଶିକ୍ଷକ ଯେତେବେଳେ ହସବା, ସେତେବେଳେ ହିଁ ସମାଜ ହସବା। ଶିକ୍ଷକ ଏକତା ଜିନ୍ଦାବାଦ।
ମୁଁ ଶ୍ରୀ ଭରଦ୍ୱାଜ ପ୍ରଧାନ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ NPS ଯୋଜନାଭୁକ୍ତ। ପଶ୍ଚିମ ଓଡ଼ିଶାରେ ନିଷ୍ପତ୍ତି ହୋଇଥିବା 10ଟି ଜିଲ୍ଲାର ନିଷ୍ପତ୍ତି କ୍ରମେ, ପଶ୍ଚିମ ଓଡ଼ିଶାର ଫୋରମର ନିଷ୍ପତ୍ତି କ୍ରମେ ଆମେ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ଦାବିପତ୍ର ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଅଛୁ। ଆମର ତିନୋଟି ପ୍ରମୁଖ ଦାବି ରହିଛି। ପ୍ରଥମ ଦାବି ହେଉଛି, ବିଗତ ଦିନରେ ଯେଉଁ 2013 କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଓଡ଼ିଶା ସରକାର ଉଚ୍ଛେଦ କଲେ, ସେଥିରେ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ସାମିଲ କରିନଥିବା ଯୋଗୁଁ ସଂଘ ଦୃଢ଼ ନିନ୍ଦା କରୁଛି। ଯେହେତୁ ସେହି ବିଭାଗରେ କିଛି ଶିକ୍ଷକ ସେହି ପଲିସିରେ ଉପକୃତ ହେଲେ ଏବଂ ସିଂହଭାଗ ଶିକ୍ଷକ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛନ୍ତି, ସେମାନଙ୍କୁ ଉପେକ୍ଷା କରାଗଲା, ସେମାନଙ୍କୁ ବାଦ ଦିଆଗଲା। ତେଣୁ ଆମର ପ୍ରଥମ ଦାବି ମୁତାବକ ଆମେ ସେଇ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଯେଉଁ 6 ବର୍ଷର ଠିକା ସମୟକୁ 6ଟି ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି ଗତ ଅକ୍ଟୋବର ମାସରେ, ସେହି ସମାନ ସୁବିଧା ସୁଯୋଗ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, ଆମର ଯେଉଁ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ 1/1/2005ରୁ ଓଡ଼ିଶା ସରକାର ଲାଗୁ କରିଛନ୍ତି, ସେଥିରେ ଅତି ନଗଣ୍ୟ ଔଷଧ କିଣିବା ପାଇଁ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି ରିଟାୟାର ପରେ କୌଣସି କର୍ମଚାରୀ। ଏଣୁ ଆମର ଦ୍ୱିତୀୟ ଦାବି ରହିଛି ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ନୂଆ ପେନ୍ସନ୍କୁ ଉଚ୍ଛେଦ କରିବା। ଏବଂ ତୃତୀୟ ଦାବି ହେଉଛି, ଗତ 2018 ମସିହାରେ ଯେଉଁ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୋଟିଫିକେସନ ଅନୁସାରେ ଆମର ଏଲିମେଣ୍ଟାରୀ ବିଦ୍ୟାଳୟର ସର୍ବନିମ୍ନ ଯୋଗ୍ୟତାକୁ +2କୁ ଉନ୍ନୀତ କରିଛନ୍ତି, ସେହି ଅନୁସାରେ ଆମର 2800 ଗ୍ରେଡ୍ ପେ ଦାବି ରହିଛି। ତୃତୀୟ, ଯେହେତୁ ସମାନ ବିଭାଗରେ ଯେହେତୁ କାର୍ଯ୍ୟ କରୁଛନ୍ତି ଏବଂ ହାଇସ୍କୁଲ ମାନଙ୍କରେ, ସ୍ୱତନ୍ତ୍ର ବିଦ୍ୟାଳୟ ମାନଙ୍କରେ +2 ଯୋଗ୍ୟତା ଥାଇ ପିଟି ଶିକ୍ଷକମାନେ, ଟିଆଇ ଶିକ୍ଷକମାନେ, ସ୍ୱତନ୍ତ୍ର ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଉଛନ୍ତି ଦରମା ଏବଂ ସେହି ଅନୁସାରେ ପଦୋନ୍ନତି ପାଉଛନ୍ତି। ଆମର ତୃତୀୟ ଦାବି ଅନୁସାରେ ରହିଛି 2800 ଗ୍ରେଡ୍ ପେ ଆମ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। ଏହି ତିନୋଟି ଦାବି ନେଇ ଆଜି ବିଶାଳ ଶୋଭାଯାତ୍ରାରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଦେଖନ୍ତୁ, ଯେହେତୁ ଆମେ 29 ତାରିଖରେ ପଶ୍ଚିମ ଓଡ଼ିଶା ସ୍ତରରେ ଗୋଟିଏ ଦିନରେ କରିବାର ଥିଲା, କୌଣସି ଷଡ଼ଯନ୍ତ୍ର ଶିକାର ହୋଇ ପ୍ରଶାସନ ଆମର ସେଇ ର୍ୟାଲି ପରମିଶନକୁ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ସରିସାରିଥିଲା, 12ଟି ଯାକ ବ୍ଲକର ପ୍ରସ୍ତୁତି ସରିସାରିଥିଲା, ଅନ୍ତିମ ପର୍ଯ୍ୟାୟରେ ଆମର ପରମିଶନକୁ ବାତିଲ କଲେ। ତେଣୁ ପ୍ରତୀକାତ୍ମକ ବିରୋଧ କରିବା ପାଇଁ ଆମର ତିନୋଟି ଯେଉଁ ଉପନିର୍ବାଚନ କଥା ଆପଣ କହିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସେଇ ତିନୋଟି, ଯେଉଁ ତିନୋଟି ବ୍ଲକ ସେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ସେଇ ମଣ୍ଡଳର ଶିକ୍ଷକମାନେ ନିଷ୍ପତ୍ତି ନେଲେ, ଜିଲ୍ଲା ସଂଘର ଅନୁମତି ନେଲେ ଏବଂ ସେମାନେ ର୍ୟାଲି ପ୍ରଦର୍ଶନ କଲେ, ଦାବିପତ୍ର ପ୍ରଦାନ କଲେ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ। ଏଣୁ ସେ ଉପନିର୍ବାଚନ ବର୍ଜନ କରିବା କଥା ଯେଉଁ ଆପଣ ପଚାରୁଛନ୍ତି, ସେଇ ଉପରେ ମୁଁ ଗୋଟିଏ ଧାଡ଼ି କରି କହିବି। ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାରଙ୍କର ଆଦେଶ ମାନିବା ପାଇଁ ବାଧ୍ୟ, କିନ୍ତୁ ଆମର ଯେହେତୁ ରାଜ୍ୟ ସଂଘ ଅଛି, ପଶ୍ଚିମ ଓଡ଼ିଶା ଫୋରମ୍ ଅଛି, ରାଜ୍ୟ ସଂଘର ନିଷ୍ପତ୍ତି ଯାହା ହେବ, ଯଦି ରାଜ୍ୟ ସଂଘ ନିଷ୍ପତ୍ତି ନିଏ ଯେ ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷକ ନିର୍ବାଚନ କାର୍ଯ୍ୟ ବର୍ଜନ କରନ୍ତୁ, ତାହେଲେ ସେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ବର୍ଜନ କରିବୁ। ଯଦି ରାଜ୍ୟ ସଂଘ ନିଷ୍ପତ୍ତି ନିଏ, ଏହା ବରଗଡ଼ ଜିଲ୍ଲା ସଂଘର ନିଷ୍ପତ୍ତିର କାର୍ଯ୍ୟ ନୁହେଁ। ଯେହେତୁ ଆମେ ଆମର ରାଜ୍ୟ ସ୍ତରରେ ଗୋଟିଏ ରାଜ୍ୟ ସଂଘ ନେଇଛି ରହିଛି, ସେ ତାର ନିଷ୍ପତ୍ତି ଅନୁସାରେ ଆମେ ସେ କାର୍ଯ୍ୟ କରିବୁ କି ନ କରିବୁ, ତାହା ରାଜ୍ୟ ସଂଘର ନିଷ୍ପତ୍ତି ଉପରେ ନିର୍ଭର କରିଥାଏ।